ରାଷ୍ଟ୍ର ଆବିଷ୍କାର ଅଭିଯାନ ସମ୍ପର୍କିତ କୁଇଜ ପ୍ରତିଯୋଗିତା। ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ ବ୍ଲକସ୍ତରୀୟ ରାଷ୍ଟ୍ର ଆବିଷ୍କାର ଅଭିଯାନ ସମ୍ପର୍କିତ ଏକ କୁଇଜ ପ୍ରତିଯୋଗିତା ଜଳେଶ୍ୱରସ୍ଥିତ ସରକାରୀ ଉପ୍ରା ବିଦ୍ୟାଳୟ ପରିସରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନଗରପାଳ ପ୍ରଦୀପ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତହସିଲଦାର ସତ୍ୟଜିତ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଷ୍ଟ୍ର ଆବିଷ୍କାର ଅଭିଯାନ ସମ୍ପର୍କିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏବିଓ ସୁଶାନ୍ତ କୁମାର ଜେନା, ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଜଳେଶ୍ୱର ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ପ୍ରଧାନ, 10 ନମ୍ବର ୱାର୍ଡର କାଉନସିଲର କବିତା ଧଳ, ସ୍କୁଲର ପ୍ରଧାନ ଶିକ୍ଷକ ଜୟନ୍ତୀ କରଣ, ସିଆର୍ସିସି ଅଜିତ କୁମାର ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 107 ଜଣ ଛାତ୍ରଛାତ୍ରୀ, ସବ୍ ଜୁନିୟର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 172 ଜଣ ଛାତ୍ରଛାତ୍ରୀ, ଜୁନିୟର ଏବଂ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 53 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସବ୍ ଜୁନିୟର ବିଭାଗରୁ ପ୍ରଥମ ଓମ୍ ପ୍ରକାଶ ଦେ, ଦ୍ୱିତୀୟ ସୌରଭ ମହାନ୍ତି ଓ ତୃତୀୟ ଶକ୍ତିମୟୀ ପାତ୍ର ବିଜେତା ହୋଇଥିଲା ବେଳେ ଜୁନିୟର ବିଭାଗରୁ ଆଶୁତୋଷ ଦେ ପ୍ରଥମ, ଦେବାଶିଷ ବେହେରା ଦ୍ୱିତୀୟ, ରଶ୍ମିରଞ୍ଜନ ଦାସ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ସିନିୟର ବିଭାଗରୁ ଧୀରେନ କରଣ ପ୍ରଥମ, ପ୍ରୀତମ ଆଚାର୍ଯ୍ୟ ଦ୍ୱିତୀୟ ଓ ଠାକୁର ରୁଦ୍ର ମାଧବ ପାଠୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସମସ୍ତଙ୍କୁ ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରି ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଶିକ୍ଷକ ଦିଲୀପ କୁମାର ସେଠୀ ମଞ୍ଚ ଆହ୍ୱାନ କରିଥିଲା ବେଳେ ଶେଷରେ ଶିକ୍ଷକ ଶ୍ୟାମସୁନ୍ଦର ଦେ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।